ଦେଖନ୍ତୁ, ଆଜି ରାଜ୍ୟର ବିଜୁ ଜନତା ଦଳ ଯେଉଁଭଳି ଭାବେ ଭ୍ରଷ୍ଟାଚାରର ଚରମ ସୀମା ଟପିଛି ଏବଂ ଦିନକୁ ଦିନ ଆପଣମାନେ ଅନୁଭବ କରିପାରୁଥିବେ, ମା ଭଉଣୀମାନଙ୍କ ଉପରେ ଯେଉଁ ଢଙ୍ଗରେ ଅତ୍ୟାଚାର ବିଜୁ ଜନତା ଦଳର କର୍ମୀଠାରୁ ଆରମ୍ଭ କରି ମନ୍ତ୍ରୀ ପର୍ଯ୍ୟନ୍ତ କରିଚାଲିଛନ୍ତି, ତାର ପ୍ରତିବାଦରେ ଯେଉଁ ଢଙ୍ଗରେ ମମିତା ମେହେରକୁ ମର୍ଡର କରିଦିଆଗଲା ଏବଂ ତାର ସଂଶ୍ଳିଷ୍ଟ ଥିବା ମନ୍ତ୍ରୀ ଦିବ୍ୟ ସିଂ ମିଶ୍ରଙ୍କ ବହିଷ୍କାର ନ ହେଲା ପର୍ଯ୍ୟନ୍ତ ସେ ପ୍ରତିବାଦରେ ଆଜି ଏ କାର୍ଯ୍ୟକ୍ରମ। ଏବଂ ଆଗାମୀ ଦିନରେ ଯଦି ଭାରତୀୟ ଜନତା ପାର୍ଟି ଏ କଥାକୁ ତୁରନ୍ତ ବିଜୁ ଜନତା ଦଳ ମନ୍ତ୍ରୀକୁ ବହିଷ୍କାର ନ କଲେ, ତାହେଲେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଏ କଥା ଆହୁରି ତୀବ୍ରତର ଆନ୍ଦୋଳନ କରିବ। ନିଶ୍ଚିତ ନ୍ୟାୟ ମିଳିବ। ଇଏ ଓଡ଼ିଶାବାସୀ ଅନ୍ଧ ନୁହନ୍ତି। ଯଦି ରାଜ୍ୟ ସରକାର ସତରେ ଚାହୁଁଥାନ୍ତି ଆଇନର ବାଟରେ ଆଇନ ଯାଉ ବୋଲି, ତାହେଲେ ତୁରନ୍ତ ସେ ମନ୍ତ୍ରୀକୁ ବହିଷ୍କାର କରି ସେ ବିଭାଗକୁ ଦିଅନ୍ତୁ ସେ ଦାୟିତ୍ୱ। ସେମାନେ ଠିକ୍ ଢଙ୍ଗରେ ଇନକ୍ୱାରି କରିବେ ଏବଂ ତାକୁ ଲାଇନ୍ ନିଶ୍ଚିତ ମିଳିବ। ଏସବୁ ଗୋଟେ ପ୍ରହଳିକା ମାତ୍ର। ବିଜୁ ଜନତା ଦଳର ଇଏ ଗୋଟେ ଭାଣ୍ଡତାମସା। ବିଜୁ ଜନତା ଦଳର ଯଦି ସତରେ ସତ୍ସାହସ ଅଛି, ତୈଳ ଦର ଉପରେ ସେ ଜିଏସଟି କାହିଁକି ଲାଗୁ କରୁନାହାନ୍ତି? କାହିଁକି ଦାବି କରୁନାହାନ୍ତି କେନ୍ଦ୍ର ସରକାରଙ୍କୁ ତୈଳ ଉପରେ ଜିଏସଟି ଲାଗୁ କରାଯାଉ ବୋଲି? ଏବଂ ଯେଉଁ ଟ୍ୟାକ୍ସ ନେଉଛନ୍ତି ରାଜ୍ୟ ସରକାର, ତା ଉପରେ କାହିଁକି ସେ କାଣ୍ଟଛାଟ କରୁନାହାନ୍ତି? ଆଜି କାହିଁ ଆଳୁ, କାହିଁ ପିଆଜ, କାହିଁ ପନିପରିବା ଉପରେ କେଉଁଠି କୋଲ୍ଡ ଷ୍ଟୋର ଅଛି ଯାଜପୁର ଜିଲ୍ଲାରେ? ଆପଣ ମୋତେ ଗୋଟିଏ କୋଲ୍ଡ ଷ୍ଟୋର ଦେଖାଇ ପାରିବେ? ଏ ଯେଉଁ ଛତରା ବାତରା ନେତା ଦେଖାଉଛନ୍ତି, କୁଜି ନେତା କଣ୍ଟ୍ରାକ୍ଟରି କରି ପଇସା ହେଇଛି, ଇଏ ବିଜୁ ଜନତା ଦଳର ଚାମଚାଗିରି କରିକି ଆଜି ଆମ କାର୍ଯ୍ୟକର୍ତ୍ତାମାନଙ୍କୁ ବିଭିନ୍ନ ଜାଗାରେ ଅଟକେଇଛନ୍ତି। ବ୍ଲକ ସମ୍ମୁଖରେ, ବ୍ଲକ ରାସ୍ତାରେ, ରାଜରାସ୍ତାରେ ଏମାନେ ବିକ୍ଷୋଭ କରୁଛନ୍ତି ମିଛ ବାହାନାରେ ଆମ କାର୍ଯ୍ୟକ୍ରମକୁ ଅଟକେଇବା ପାଇଁ। ଏ କଥା ଓଡ଼ିଶାବାସୀ କି ରାଜ୍ୟବାସୀ କେବେ କି କିମ୍ବା ଏ ଜିଲ୍ଲାବାସୀ ତାଙ୍କୁ ବରଦାସ୍ତ କରିବେନି। ନିଶ୍ଚିତ ଏହାର ଉତ୍ତର ଦେବେ ସେମାନେ।
କିନ୍ତୁ ଗୋଟିଏ କଥା ବହୁତ ସ୍ପଷ୍ଟ, ଗୋଟିଏ ନିରୀହ ଅବଳାର ହତ୍ୟା ହେଇଛି, ନିର୍ମମ ହତ୍ୟା ହେଇଛି, କାରଣ ନଥାଇକି କିଛି ହତ୍ୟା ହେଇଛି ଏବଂ ସେ ହତ୍ୟାକାଣ୍ଡରେ ବିଜୁ ଜନତା ଦଳର ନେତା ସମ୍ପୃକ୍ତ ଅଛନ୍ତି ଏବଂ ତା ବାଦେ ତାଙ୍କୁ ପୃଷ୍ଠପୋଷକତା ଦେଉଥିବା ଏବଂ ଯେଉଁ ଯୌନ କେଳେଙ୍କାରୀର କଥା ସେ କଲେଜରେ, ସ୍କୁଲରେ ଯେଉଁ ଯୌନ କେଳେଙ୍କାରୀର କଥା ଆଜି ଚର୍ଚ୍ଚିତ ବିଷୟ ଏଇ ସମଗ୍ର ରାଜ୍ୟରେ, ସେଥିରେ ଦିବ୍ୟଶଙ୍କର ମିଶ୍ରଙ୍କଠୁ ଆରମ୍ଭ କରି ଡଜନେ ମନ୍ତ୍ରୀ ବି ନବୀନ ସରକାରଙ୍କର ସେଥିରେ ସମ୍ପୃକ୍ତ ଅଛନ୍ତି। ଆମେ କହିବା କଥା ଯେ ଏଭଳି ଜଘନ୍ୟ ହତ୍ୟାକାଣ୍ଡରେ ଅନ୍ତତଃ ସେ ଝିଅର ଆତ୍ମାକୁ ନ୍ୟାୟ ମିଳୁ, ତା ପରିବାରକୁ ନ୍ୟାୟ ମିଳୁ। ଆମର ପ୍ରଥମ କଥା ହେଉଛି ଏଇ କଥା। ଏବଂ ନ୍ୟାୟ କେମିତି ମିଳିବ? ପ୍ରଥମ କଥା ହେଉଛି, ଯେଉଁ ମନ୍ତ୍ରୀଙ୍କର ପୃଷ୍ଠପୋଷକତା କଥା ଆଜି ହାଟରେ ପଡ଼ିକି ବାଟରେ ଗଡ଼ଗଡ଼ଉଛି, ସେ ମନ୍ତ୍ରୀଙ୍କୁ ତୁରନ୍ତ ରାଜ୍ୟ ସରକାର ବରଖାସ୍ତ କରନ୍ତୁ ଏବଂ ଆଉ ଯେଉଁ ଡଜନେ ମନ୍ତ୍ରୀଙ୍କ କଥା ଉଠୁଛି, ସେମାନେ କିଏ ସେ କଥା ଥରେ ଚିହ୍ନଟ ହେଇକି ରାଜ୍ୟବାସୀଙ୍କ ଆଗରେ ତାଙ୍କ ନାଁ ବି ନବୀନ ପଟ୍ଟନାୟକ ଘୋଷଣା କରନ୍ତୁ। ଦ୍ୱିତୀୟ କଥା ହେଉଛି ଯେ ଏ ବାବଦରେ ଯେଉଁ ତଦନ୍ତ, ସେ ତଦନ୍ତର ସମସ୍ତ ସାକ୍ଷ୍ୟ ପ୍ରମାଣ ନଷ୍ଟ କରିବାକୁ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କର ନିର୍ଦ୍ଦେଶରେ, ବିଜୁ ଜନତା ଦଳର ନିର୍ଦ୍ଦେଶରେ ସେଠି ପୁରାପୁରି ଭାବରେ ପୋଲିସ ସେଇ ଇଙ୍ଗିତରେ କାମ କରୁଛି। ତେଣୁକରି ଦ୍ୱିତୀୟ ଆମର ଦାବି ହେଉଛି, ଇଏ ତଦନ୍ତର ଭାର ସିଧାସଳଖ ଭାବରେ ସିବିଆଇକୁ ତୁରନ୍ତ ଦିଆଯାଉ, ଯାହାଫଳରେ କି ଯେଉଁମାନେ ଦୋଷୀ ସେମାନେ ଧରା ପଡ଼ିବେ, ଦୃଷ୍ଟାନ୍ତମୂଳକ ଶାସ୍ତି ପାଇବେ ଏବଂ ଆଗାମୀ ଦିନରେ କୌଣସି ମା ଭଉଣୀଙ୍କୁ ଏଭଳିଆ ସ୍ଥିତିର ସାମ୍ନା।
ରେଖା ପହି, ଭାରତୀୟ ଜନତା ପାର୍ଟି, ଧର୍ମଶାଳା।
ଦେଖିବେ, ଆଜି ମମିତା ହତ୍ୟାକାଣ୍ଡ ନେଇକି ଯେଉଁ ଆଜି ଯାଜପୁର ବିଜେପି ପକ୍ଷରୁ ଯେଉଁ ଜିଲ୍ଲାପାଳଙ୍କ ଅଫିସ୍ ଘେରାଉ କରାଯାଇଛି ଏବଂ ଏହା ପରିପ୍ରେକ୍ଷୀରେ ଯେଉଁ ଧର୍ମଶାଳା ଗତ ଦିନ ଧର୍ମଶାଳା ଘଟଣା ଘଟିଛି, କ'ଣ କହିବେ?
ଦେଖନ୍ତୁ, ବିଗତ ଇଏ 25 ଦିନ ହେଇଗଲାଣି। 25 ଦିନ ପରେ ବି ଆଜି ପର୍ଯ୍ୟନ୍ତ ବି ତଦନ୍ତ ପ୍ରପର ୱେରେ ହେଉନାହିଁ। ଯେଉଁପରି ଭାବରେ ଇନଭେଷ୍ଟିଗେସନ୍ ହେବା କଥା, ସେ ଇନଭେଷ୍ଟିଗେସନ୍ କେଉଁଠି ନା କେଉଁଠି ଆମେ ଲାଗୁଛି କି ବାଟବଣା ହେଉଛି। ଦିବ୍ୟଶଙ୍କର ମିଶ୍ର ନିଜେ ଆପଣଙ୍କର ହୋମ୍ ଡିପାର୍ଟମେଣ୍ଟର ମନ୍ତ୍ରୀ, ତଥାପି ତାଙ୍କୁ ଆଜି ପର୍ଯ୍ୟନ୍ତ କାହିଁକି ବହିଷ୍କୃତ କରାଯାଇ ନାହିଁ? ଯେତିକିବେଳେ ଗୋଟେ ତଦନ୍ତ ଗୋଟେ ପ୍ରପର ୱେରେ ଗୋଟେ ଇନଭେଷ୍ଟିଗେସନ୍ ଚାଲେ, ସେତିକିବେଳେ ଯିଏ ତା ଦେହରେ ଇନଭଲ୍ଭ ଅଛନ୍ତି ତାଙ୍କୁ ସସ୍ପେଣ୍ଡ କରାଯାଏ ୟା ଦଳରୁ ବହିଷ୍କୃତ କରାଯାଏ। କିନ୍ତୁ ଆଜି ପର୍ଯ୍ୟନ୍ତ ବି କାହିଁକି ସେ ଅଛନ୍ତି, ତାଙ୍କୁ ସସ୍ପେଣ୍ଡ କରାଯାଇ ନାହିଁ? ସିବିଆଇ ତଦନ୍ତ ଲାଗି କାହିଁକି ଆମର ସରକାର ଇଣ୍ଟରେଷ୍ଟେଡ୍ ନୁହଁ ୟା ସିବିଆଇ ତଦନ୍ତ କରିବା ପାଇଁ କାହିଁକି ସେ ଚାହୁଁନାହାନ୍ତି? କାହିଁକି ଆଜି ପର୍ଯ୍ୟନ୍ତ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଚୁପ୍ ବସିଛନ୍ତି? କାହିଁକି ଆଜି ପର୍ଯ୍ୟନ୍ତ ପ୍ରଶାସନ ଚୁପ୍ ବସିଛି? ଯେଉଁପରି ଭାବରେ ଇନଭେଷ୍ଟିଗେସନ୍ ଆମକୁ କାହିଁକି ଲାଗୁଛି କି ବାଟବଣା ହେଉଛି? ଆପଣ ଯଦି ଦେଖିବେ, କଳାହାଣ୍ଡିର ସେଠି 3 ଜଣ ମୁଖ୍ୟ ଆପଣଙ୍କର ହାଇ ପ୍ରୋଫାଇଲ୍ ନେତା ସେଇଠି ହିଁ ଅଛନ୍ତି। ତଥାପି ସେଇ ଜାଗାରୁ ଯଦି ଏହିପରି ଭାବରେ କ୍ରାଇମ୍ ହେବ, ତ ଆମକୁ କାହିଁକି ଲାଗୁନାହିଁ କି ଆମର ଓଡ଼ିଶା ରାଜ୍ୟରେ ଆଉ କେଉଁଠି ମହିଳାମାନେ ସୁରକ୍ଷିତ ଅଛନ୍ତି? ଆଉ ଆଗାମୀ ଦିନରେ ଯଦି ଏହିପରି ଭାବରେ ଚାଲିବ, ତ ଆମେ ଭାରତୀୟ ଜନତା ପାର୍ଟି ଆଜି ଆମର ଏଇ ବିରଜା ମାଟିରୁ ଆନ୍ଦୋଳନ ଷ୍ଟାର୍ଟ ହେଲା। ଆମେ ଯାଜପୁର ଡିଷ୍ଟ୍ରିକ୍ଟରେ ଏହିପରି ଭାବରେ ପ୍ରତ୍ୟେକ କନଷ୍ଟିଚ୍ୟୁଏନ୍ସିରେ ଆମର ପ୍ରତିବାଦ ସଭା ଆରମ୍ଭ।
ଆଜିର ଏ ବିକ୍ଷୋଭ ମମିତା ମେହେର, ମହାଲିଙ୍ଗ କଲେଜର ଅଧ୍ୟକ୍ଷା ମମିତା ମେହେରଙ୍କୁ ନ୍ୟାୟ ଦେବା ଉଦ୍ଦେଶ୍ୟରେ ଆମେ ଇଏ କରିଛୁ। ବିକ୍ଷୋଭରେ ଆପଣଙ୍କର ଆଖିରେ କୁଶପୁତ୍ତଳିକା ଦାହ, ମନ୍ତ୍ରୀଙ୍କର ଇସ୍ତଫା ଆମର ପ୍ରଧାନ ଦାବି ରହୁଛି ଏବଂ ମମିତା ମେହେରଙ୍କୁ ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ରାଜନୈତିକ ବିଜେଡି ଦଳ ତାକୁ ଗୋବିନ୍ଦ ସାହୁକୁ ସୁରକ୍ଷା ନ ଦେଇ କିପରି ଭାବରେ ତାର ଦୋଷକୁ ବାହାରକୁ ଆଣିବେ ଏବଂ ମମିତାର ପରିବାରକୁ ନ୍ୟାୟ ଦେବେ, ସେତିକି ଆମର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ।